ସ୍ଥିରୀକୃତ ସମୟ ସୀମାକୁ କମ୍ କରାଯାଉ, ଆମର ଦାବି। ଆଚାର୍ଯ୍ୟ ହରିହରରେ ଥିବା ନର୍ସିଂ ଅଫିସରକୁ କାଡର ଭିତରକୁ ନିଆଯାଉ, ଆମର ଦାବି।
ସାରା ଓଡ଼ିଶାରେ ଜାରି ରହିଛି ନର୍ସିଂ ଅଫିସରଙ୍କ ଆନ୍ଦୋଳନ। ସରକାରଙ୍କ ଏସ୍ମାକୁ ମଧ୍ୟ ନିଘା ନାହିଁ। ଆଜିଠୁ ଆରମ୍ଭ ହୋଇଛି ଅହୋରାତ୍ର ଆନ୍ଦୋଳନ। 10 ଦଫା ଦାବି ନେଇ ସିଲିଂ ଛାଡ଼ ଆନ୍ଦୋଳନରେ ଅଡ଼ି ବସିଛନ୍ତି ନର୍ସିଂ ଷ୍ଟାଫ୍। ବୁଧବାରଠାରୁ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ବ୍ୟାଘାତ ହେଉଛି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆଉଟସୋର୍ସିଂ ନର୍ସ, ଟ୍ରେନିଂ ନର୍ସ ଓ ଫାର୍ମାସିଷ୍ଟମାନଙ୍କ ଦ୍ୱାରା ଏବେ କାମ ଚାଲୁଥିବା ବେଳେ ଏମର୍ଜେନ୍ସି କେସ୍ଗୁଡ଼ିକୁ ଘରୋଇ ହସ୍ପିଟାଲକୁ ରେଫର କରାଯାଉଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଉପ ଅଧୀକ୍ଷକ ଧନଞ୍ଜୟ ଦାସ। କିଛି ସ୍ଥାନରେ ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ନିୟୋଜିତ କରାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଏହି ବିକଳ୍ପ ବ୍ୟବସ୍ଥାକୁ ବିଫଳତା ବୋଲି କହିବା ସହ ରୋଗୀଙ୍କ ଜୀବନ ସହ ସରକାର ଖେଳ ଖେଳୁଛନ୍ତି ବୋଲି କହିଛନ୍ତି ନର୍ସିଂ ଅଫିସର।
କାଲି ବି କହିଛୁ, ଏହା ପୂର୍ବରୁ 2 ଦିନ ତଳେ ବି ମଧ୍ୟ ଆମେ ସବୁବେଳେ କହି ଆସିଛୁ। ଆମେ ଆଜି ଯାହା କରୁଛୁ ସେଥିପାଇଁ 4.5 କୋଟି ଓଡ଼ିଆଙ୍କୁ ପ୍ରଥମେ କ୍ଷମା ମାଗି ଆଜି ଆମେ ଏସବୁ ଜିନିଷ କରୁଛୁ। ଜିନିଷ ହେଉଛି, ଆମେ ଯେବେ ତାଙ୍କୁ ମାସେ ତଳେ ମଧ୍ୟ ସରକାରଙ୍କୁ ମାସ୍ ଡେମନଷ୍ଟ୍ରେସନ୍ କରି ଦେଖେଇଥିଲୁ, ସରକାର ଯଦିଓ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମାସେ ଭିତରେ ଆମର ଜେନ୍ୟୁନ୍ ଡିମାଣ୍ଡ ଗୁଡ଼ାକୁ ଫୁଲଫିଲ୍ କରିଦେବେ, କିନ୍ତୁ ମାସେ ବିତି ଯାଇଥିଲେ ମଧ୍ୟ ଆମେ ରିମାଇଣ୍ଡର ହିସାବରେ ତାଙ୍କୁ 2 ଦିନ ଏମର୍ଜେନ୍ସି ସେବା ଜାରି ରଖି ନନ୍ ଏମର୍ଜେନ୍ସି ଗୁଡ଼ାକୁ ବନ୍ଦ କରି ଆମେ ସରକାରଙ୍କୁ ରିମାଇଣ୍ଡର ଦେଇଥିଲୁ। ତାପରେ ବି ସରକାର କେଉଁଠି ନା କେଉଁଠି ଆମ ଇଚ୍ଛାକୁ ବା ଆମର ଇମ୍ପୋର୍ଟାନ୍ସକୁ ସେ ହିସାବରେ ନେଉନାହାନ୍ତି, କିମ୍ବା ସରକାର ଚାହୁଁନାହାନ୍ତି ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁରୁଖୁରୁରେ ଚାଲୁ ବୋଲି। କେଉଁଠି ନା କେଉଁଠି ସରକାର ନିଜେ ହିଁ ଚାହୁଁଛନ୍ତି କି ସ୍ୱାସ୍ଥ୍ୟ ଅବସ୍ଥା ଏମିତି ବିଗିଡ଼ି ଯାଉ ଆଉ ଆମେ ଏମିତି ନିଦରେ ଶୋଇଥାଉ।
ତାଙ୍କର ପରିଜନମାନେ ଅସୁବିଧା ଭୋଗ କରୁଛନ୍ତି, ତାଙ୍କୁ ନିଆ ଆଣିବା କ'ଣ ଅସୁବିଧା ସୁବିଧାରେ ସେମାନଙ୍କୁ ହିଁ ପରିଶ୍ରମ କରିବାକୁ, ଯେଉଁଟାକି ଟେକ୍ନିକାଲି ହୁଏତ ତାଙ୍କର ସ୍ୱାସ୍ଥ୍ୟ ପକ୍ଷେ ଅସୁବିଧା ବି ହେଇପାରେ, କହିହେବନି କ'ଣ କେତେବେଳେ ହେବ। କିନ୍ତୁ ତାଙ୍କର ଯେହେତୁ ସେମାନଙ୍କର ଦାବି ଅଛି, ଯାହା ବି ହେଉ ସରକାର ତାଙ୍କ ବିଷୟରେ ଆଲୋଚନା କରି ଯଦି ସମ୍ଭବ ହେଇପାରିବ ତାଙ୍କର ଦାବିର ବିଷୟରେ ବିଚାର କରିକି ଯେମିତି ହେଇପାରିବ, ମାନେ ରୋଗୀ ମେନ୍ କଥା ହେଲା ରୋଗୀ ସେବା କେମିତି ବ୍ୟାହତ ନ ହେବ, ରୋଗୀ ରହିବେ। ଆଉ ଯଦି ସେମାନଙ୍କର ଦାବି ଉପଯୁକ୍ତ, ସରକାର ବିଚାର କରି ତାଙ୍କ ଦାବି ବିଷୟରେ ବି ବିଚାର କରିବା କଥା।
ବର୍ତ୍ତମାନ ଆଜି କାଲିଠୁ ଟିକେ ଆମର କାମରେ ଟିକେ ବାଧା ହେଇଛି। ଆମେ ଆମର ଯେଉଁ ଅଛନ୍ତି ଆଉଟସୋର୍ସିଂ ନର୍ସେସ୍ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ କାମ NHMର କିଛି ଷ୍ଟାଫ୍ କାମ କରୁଛନ୍ତି, ଆଉ ଆମେ ପ୍ରତି ଇନଷ୍ଟିଟ୍ୟୁସନର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଆମର ଏଠି ଟ୍ରେନିଂ ନେଉଛନ୍ତି। ପ୍ରାୟ 6ରୁ 7 ଜଣଙ୍କ ଇନଷ୍ଟିଟ୍ୟୁସନରୁ ଆମେ ପ୍ରତି ମର୍ଣ୍ଣିଂ ସିଫ୍ଟରେ 15 ଜଣ ଆଉ ଡେ ସିଫ୍ଟରେ 15 ଜଣ ପିଲାଙ୍କୁ କହିଛୁ ଆସିବା ପାଇଁ, ସେମାନେ ବି ଆସୁଛନ୍ତି। ଓଟି ତ ବନ୍ଦ ନାହିଁ, କେବଳ ଏମର୍ଜେନ୍ସି ଓଟି କରାହେଉଛି। ଯେଉଁମାନେ ଅଛନ୍ତି ଆମର ଆଉଟସୋର୍ସିଂ ପିଲା, ସେମାନେ ତ ଆସିଲେଣି, ବର୍ଷେ ହେଲା କାମ କଲେଣି, ତେଣୁ ସେମାନେ ଓଟିରେ ଦିଆହେଇଛି। କେବଳ ଏମର୍ଜେନ୍ସି ହେଉଛି, ଇଲେକ୍ଟିଭ୍ ଓଟି ହେଉନି। ଆମର ସବୁ ସିରିୟସ୍ କେସ୍ ଗୁଡ଼ା ଯେଉଁଟାକି ମ୍ୟାନେଜ୍ କରିହେବନି, ସେଗୁଡ଼ାକୁ କିଛି କେସ୍କୁ ରେଫର୍ କରାଯାଇଛି। ଆଉ ସକାଳୁ ବର୍ତ୍ତମାନ 12ଟା ଭିତରେ ମୁଁ ବର୍ତ୍ତମାନ ଇନକ୍ୱାରି କରୁଥିଲି, 12 ଜଣ ଆଡ଼ମିସନ୍ ହେଇଛନ୍ତି କାଜୁଆଲିଟିରେ।
ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟର ସ୍ଥିତି ମଧ୍ୟ ଅଣାୟତ୍ତ ହୋଇପଡ଼ିଛି। ପୁରୀ, ଟିଟିଲାଗଡ଼, ବାଲିଗୁଡ଼ା, ଯାଜପୁର ସବୁଠି ସମାନ ସ୍ଥିତି। ହାତରେ ପ୍ଲାକାର୍ଡ ଧରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି କାର୍ଯ୍ୟରତ nurse. KBK allowance, dress code ପରିବର୍ତ୍ତନ, ଆଉଟସୋର୍ସିଂ ମାଧ୍ୟମରେ କାମ କରୁଥିବା ନର୍ସମାନଙ୍କୁ ସ୍ଥାୟୀ ଚାକିରି ମାନ୍ୟତା ଦେବା ସହ ଅନ୍ୟାନ୍ୟ ଦାବି ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ସରକାର ଦାବି ପ୍ରତି ସକାରାତ୍ମକ ଭାବେ ବିଚାର କରୁଛନ୍ତି।
ଆମେ ବର୍ତ୍ତମାନ 10 ଦଫା ଦାବି ନେଇ ବସିଛୁ। ଆଜିକି 4 ଦିନ ହେଇଗଲା, ସରକାର ଆମ କଥା କିଛି ଶୁଣୁନାହାନ୍ତି। ଲିଖିତ ଆକାରରେ ଦେବେ ଦେବେ ବୋଲି କହୁଛନ୍ତି, କିଛି ଦେଉନାହାନ୍ତି। କିନ୍ତୁ ଆମେ 4 ଦିନ ପର୍ଯ୍ୟନ୍ତ ଆଜି ଯେଉଁ ଆନ୍ଦୋଳନଟା ହେବ ଅହରାତ୍ରି, ସକାଳ ଦିନ ରାତି ସବୁ ପୁରା 24 ଘଣ୍ଟା ଆମେ ଆନ୍ଦୋଳନ ଜାରି ରଖିବୁ। ସରକାର କାହିଁକି ଆମ କଥା ଶୁଣୁନାହାନ୍ତି? ଆମେ କ'ଣ ସରକାରଙ୍କୁ ଦୋଷ କରିଛୁ? ଏଇ ଯେଉଁ ରୋଗୀ ସେବା ବ୍ୟାହତ ହେଉଛି, ଆଜି କିଏ ଦାୟୀ ଥିବେ? ଆମକୁ ବି ଦୁଃଖ ଲାଗୁଛି, ରୋଗୀମାନେ ବହୁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କୁ ଏଇଟା ଦେଖାଯାଉନି।
ବିଗତ 2 ଦିନ ହେଲାଣି ଆମେ ଡ୍ୟୁଟି କରୁଥିଲୁ, ସମସ୍ତେ ସବୁ ଡ୍ୟୁଟି କରିକି ଧାରଣାରେ ବସୁଥିଲୁ। କିନ୍ତୁ ଏଇ କାଲି ପୂର୍ବ ଦିନ ଆଜି ଆମେ ଡ୍ୟୁଟି କରୁନାହୁଁ, ପୁରା ଆମେ ଆସିକି ଧାରଣାରେ ବସିଛୁ।
ଆମର 10ଟି ଦଫା ରହିଛି, ଯେପରି ଆମର ପ୍ରମୋସନ୍ କରିବା, ନର୍ସିଂ ସିଏଚ୍ଓ ପୋଷ୍ଟକୁ ଫେରାଇ ଆଣିବା, ଆମର କେବିକେ ଆଲାଉନ୍ସ ଦେବା, ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓରୁ ଫେରାଇ ଆଣିବା, ଏଇଭଳି ଆମର 10ଟି ଦଫା ରହିଛି। ଏଇ 10 ଦଫା ଗୁଡ଼ିକ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଧାରଣାରେ ହିଁ ବସିଥିବୁ।
ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ, ସରକାର ଆମକୁ ଷ୍ଟେଟ୍ ଓନିଆର ସେ ଯିଏ ଲିଡର ଲିଡ୍ କରୁଛନ୍ତି ତାଙ୍କୁ ଡାକି ନାହାନ୍ତି, ଡାକିକି ଲିଖିତ ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି। ସେ ପର୍ଯ୍ୟନ୍ତ ଆମର ଧାରଣା ଲାଗି ରହିବ। ଆମେ ମରିବୁ ପଛେ ହଟିବୁ ନାହିଁ।
ମୁଁ ଆଉ ଥରେ ଅନୁରୋଧ କରୁଛି, ତାଙ୍କର ଦାବି ଗୁଡ଼ାକୁ ସକାରାତ୍ମକ ଭାବରେ ବିଚାର କରାଯାଉଛି। ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଆପଣ ଗଣମାଧ୍ୟମରେ ମୁଁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ଲୋକଙ୍କର ସେବା କରନ୍ତୁ ଏବଂ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଆମେ ସରକାର ସବୁବେଳେ ପ୍ରସ୍ତୁତ ଅଛି ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ। ଗୋଟେ ବିଶେଷ କରି ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ। ତାଙ୍କୁ ତ ମୁଁ ଆଉ ଥରେ it's my humble request to all the nursing officers those who are on strike, ସେମାନେ କାମକୁ ଫେରନ୍ତୁ ଏବଂ ଚିକିତ୍ସା ସେବାରେ ଯୋଗ ଦିଅନ୍ତୁ।
ତେବେ ଗୋଟେ ପଟେ ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟକୁ ନ ଫେରିବା ଦାବିରେ ନର୍ସିଂ ଅଫିସରମାନେ ଅଡ଼ି ବସିଥିବା ବେଳେ ଅଚଳ ହେଲାଣି ସ୍ୱାସ୍ଥ୍ୟସେବା। ତେବେ ସରକାର ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ବାଲିଗୁଡ଼ାରୁ ମନୋରଞ୍ଜନ, ପୁରୀରୁ ପ୍ରୀତିଶ ମହାନ୍ତି, ଯାଜପୁରରୁ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହନଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।